ବସାଲୋଇ ଗ୍ରାମ ପଞ୍ଚାୟତର ବସାଲୋଇ ଗ୍ରାମରେ ପଞ୍ଚାୟତ ଆଥଲେଟିକ୍ ଆସୋସିଏସନ କ୍ଲବ ଦ୍ୱାରା ତ୍ରିଦିବସୀୟ ଫୁଟବଲ ଟୁର୍ନାମେଣ୍ଟର ଆଜି ଅନ୍ତିମ ହୋଇଛି। ଏହି ଅନ୍ତିମ ଦିନରେ ମୁଖ୍ୟ ଅତିଥି ଭାବେ ଦେବଗଡ଼ ଜିଲ୍ଲା ସରପଞ୍ଚ ସଂଘ ସଭାପତି ତଥା ଓଡ଼ିଶା ସରପଞ୍ଚ ମହାସଂଘ ମୁଖ୍ୟ ପରାମର୍ଶଦାତା ସତ୍ୟନାରାୟଣ ପାଣି ଏବଂ ସମ୍ମାନିତ ଅତିଥି ଭାବେ ବାରକୋଟ ବ୍ଲକ ସରପଞ୍ଚ ସଂଘ ସଭାପତି ତଥା ଡଅଁରା ପଞ୍ଚାୟତ ସରପଞ୍ଚ ପ୍ରକାଶ କୁମାର ପାଣି, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ସଚିକାନ୍ତ ଦାସ, ବରିଷ୍ଠ ଖେଳାଳି ସଚିଦାନନ୍ଦ ପଟ୍ଟନାୟକ, କାର୍ଯ୍ୟରତ ଶିକ୍ଷକ ଜଗଦୀଶ ସାମଲ, ସମାଜସେବୀ ବିଭୂତିଭୂଷଣ ପ୍ରଧାନ ଯୋଗଦାନ କରି ଖେଳାଳିମାନଙ୍କୁ କରମର୍ଦ୍ଦନ କରିବା ସହ ଦର୍ଶକମାନଙ୍କୁ ଉତ୍ସାହିତ କରିଥିଲେ। ଫାଇନାଲ ମ୍ୟାଚ୍ରେ ଜମନକିରା ଫୁଟବଲ ଆସୋସିଏସନକୁ ପରାସ୍ତ କରି ମନୋରମା ଫୁଟବଲ ଆସୋସିଏସନ ବିଜୟ ଲାଭ କରିଥିଲା। ମୁଖ୍ୟ ଅତିଥିଙ୍କ ସହ ସମସ୍ତ ଅତିଥିଗଣ ମିଶି ବିଜୟୀ ଏବଂ ରନର୍ସ ଦଳଙ୍କୁ ଟ୍ରଫି ପ୍ରଦାନ କରିଥିଲେ। କ୍ଲବ ସଭାପତି ପ୍ରଫୁଲ୍ଲ କୁମାର ସାହୁ, ସେକ୍ରେଟାରୀ ମିତ୍ରଭାନୁ ସାମଲ ଏବଂ କିଶୋରୀ କୁମାର ସାମଲ ବିଶେଷ ସହଯୋଗ କରିଥିଲେ।
ମୋ ଶ୍ରଦ୍ଧେୟ ସଚି ଭାଇ, ଲାମା ଭାଇ, ମଦନ ଭାଇ ଏବଂ ଅବସରପ୍ରାପ୍ତ ଶିକ୍ଷକ ମହୋଦୟ, ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ଆମ ଆଥଲେଟିକ୍ ଆସୋସିଏସନର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା ବୃନ୍ଦ, ସମସ୍ତଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଜ୍ଞାପନ କରୁଛି। ଯାହା ହଉ, ଆଜି ବସାଲୋଇ ଠାରେ, ବସାଲୋଇ ପଞ୍ଚାୟତରେ ଏକ ଐତିହାସିକ ଟୁର୍ନାମେଣ୍ଟ ଆପଣମାନେ ଅର୍ଗାନାଇଜ କରିପାରିଛନ୍ତି ଏବଂ ଠିକ ଶାରଦୀୟ ଦୁର୍ଗା ପୂଜା ସମୟରେ ଏ ହେଉଛି ବଡ଼ କଥା। ଖେଳ ମୋ ଜୀବନରେ ମୁଁ ଖେଳାଳିରୁ ଆସି ଆଜି ସମାଜ ସେବା କରିବାର ଦାୟିତ୍ୱ ନେଇଛି। ତେଣୁକରି ଏ ପଡ଼ିଆରେ ସରପଞ୍ଚ ମହୋଦୟ ଆଜି ନାହାନ୍ତି। ଆଗାମୀ ଖେଳ ଆରମ୍ଭ ହେବାରୁ ଏଠି ଗୋଟେ ଚେଞ୍ଜିଂ ରୁମ୍ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିକି ଆଇବା। ନିଶ୍ଚିତ ଭାବରେ ଆଗାମୀ ଖେଳ ଦିନ ଆଗରୁ ଏଠି ଗୋଟେ ଚେଞ୍ଜିଂ ରୁମ୍ଟି ଅନ୍ତତଃ ଆମେ ବନେଇବା, ଯୋଉଠି ପ୍ଲେୟାର ମାନେ ତାଙ୍କ ଡ୍ରେସ୍ ଚେଞ୍ଜ କରିପାରିବେ, ଖେଳିପାରିବେ, ରହିପାରିବେ। ଏବଂ ବସାଲୋଇ ଏକ ଐତିହାସିକ ପଞ୍ଚାୟତ। ତେଣୁକରି ବିଶେଷ ସମୟ ମୁଁ ନେବି ନାହିଁ। ଦୁଇ ଟିମ୍କୁ ମଧ୍ୟ, ମନୋରମା କ୍ଲବ ଆଉ ଜମନକିରା କ୍ଲବକୁ ମୁଁ ଧନ୍ୟବାଦ ଦେବି। ଖେଳରେ କେବେ କିଏ ହାରେ ନାହିଁ, କେବେ କିଏ ଜିତେ ନାହିଁ। ଜିତିଲେ ଆନନ୍ଦ ନେବା କଥା ନାହିଁ, ହାରିଲେ ମନ କଷ୍ଟ କରିବା କଥା ନୁହଁ। ତେଣୁକରି ଇଏ ଗୋଟେ ଭାଇଚାରାର ଖେଳ, ଫୁଟବଲ ଖେଳ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ଖେଳ। ତେଣୁକରି ବିଶେଷ କିଛି ମୁଁ ସମୟ ନେବାକୁ ଚାହୁଁନି ଆପଣମାନଙ୍କୁ। ପୁଣି ଏ ଯୋଉ ବସାଲୋଇ ଐତିହାସିକ ପଞ୍ଚାୟତର ସମସ୍ତ ବୟୋଜ୍ୟେଷ୍ଠ ବନ୍ଧୁଗଣ ଏବଂ ଏଇ ଯୋଉ ଆଥଲେଟିକ ଆସୋସିଏସନ ଅଛନ୍ତି କର୍ମକର୍ତ୍ତା, ସଭାପତି, ସମ୍ପାଦକ, ସମସ୍ତଙ୍କୁ ପୁଣି ମୁଁ ପୁନର୍ବାର ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ନମସ୍କାର।
ଦେବଗଡ଼ ବାରକୋଟ ବ୍ଲକରୁ ଗଣନାଥ ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।